Good morning. ପଳାଇଲା ଡ୍ୟୁଟି। ହଁ, କଣ ହେଲା, କଣ ହେଲା?
ମୋର କିଛି ଭିଡ଼ିଓ କରିବନି।
ତୋର କିଛି ଭିଡ଼ିଓ କରିବିନି? ଓହୋ, ଖାଲି ଗୁଡ୍ ମର୍ଣ୍ଣିଂ କହିଦେ, ଆଉ କିଛି ଭିଡ଼ିଓ କରିବିନି। ରଚନା, ଗୁଡ୍ ମର୍ଣ୍ଣିଂ। କ'ଣ ପାଇଁ ଲୋ?
ସିଏ ନା ମୋ ଭିଡ଼ିଓ ଦେଖିକି।
ହେଁ, ଓହୋ, ତମ ଭିଡ଼ିଓ ଦେଖି ସେମିତି ହେଉଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ଲିପି ଆମ ଡ୍ୟୁଟି ଯାଇଥିଲେ, ରାତିରେ ନାଇଟ୍ ଡ୍ୟୁଟି ପଡ଼ିଥିଲା। ତ ଡ୍ୟୁଟିରୁ ଆସିଲେ ଏବେ। ଆଉ ରୋଶନୀର ଆମର ନିଦ ଏବେ ସାଙ୍ଗେ ସାଙ୍ଗେ ଭାଙ୍ଗିଗଲା। ମୁଁ ତାକୁ ଉଠେ ଉଠେ ଉଠିଲାନି,
ମୁଁ ହଉଛି।
ମୁଁ ମୋଡ଼ୁଛି। ମାମା ଆସୁ ଆସୁ ସାଙ୍ଗେ ସାଙ୍ଗେ ଉଠିଗଲା। କ'ଣ କରିବା, ପାଣି ନାହିଁ ଟାଙ୍କିରେ। ହଁ।
ଆସିବ ନା କଣ?
କେତେବେଳକୁ ଆସିବ କେଜାଣି। ପାଣି ନାହିଁ ରୋଶନୁ ଟାଙ୍କିରେ। ମାମୁନି, ଗୁଡ୍ ମର୍ଣ୍ଣିଂ।
Good morning.
Mamuni ଆମର ସକାଳୁ ସକାଳୁ କାର୍ଯ୍ୟକ୍ରମ ଲାଗିଯାଇଛନ୍ତି। ଆଉ ତମେ ବସି କ'ଣ ବ୍ଲଗ୍ ଦେଖୁଛ? ଗାଧୁଆ ପାଧୁଆ ସରିଲାଣି? ମା ଏଠି ଦେଖନ୍ତୁ ବସିକି ବ୍ରେକଫାଷ୍ଟ ବନଉଛନ୍ତି। ଆଉ ଏପଟେ କ'ଣ ବ୍ରେଡ଼୍ ବି ସେକା ହେଇଛି, ପୁରୀ ବି ଛାଣୁଛ।
ବ୍ରେଡ୍ ଥିଲା ତ
ଓହୋ, ପାଠ ପଢ଼ିବାକୁ ରେଡ଼ି? କିଛି ନାହିଁ, କୁଆଡ଼େ ଗଲା ସବୁ? କ'ଣ କଲ ଲୋ?
ଦେଇଦେଲି ଆଂଶି ଘରେ।
ଆସି ଘରେ ଦେଇଦେଲ। ଆଉ ତୁ ତ ପାଠ ପଢ଼ିଲୁନି, ମାମା ସେଇଥିପାଇଁ ରାଗିକି ସବୁ ଦେଇଦେଲା। ଅଛି ତ, ଆଉ କୁଆଡ଼େ ଗଲା? ଅଛି ବା ସବୁ। ଆରେ ସବୁ ଏଇଠି ଥୁଆ ହେଇଛି ବା, କିଛି ନାହିଁ କ'ଣ? ଆଉ ସବୁ ବ୍ୟାଗ୍ ଭିତରେ ପୁରେଇ ଦେ। ହ୍ୟାଲୋ, ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ ସମସ୍ତଙ୍କୁ। ମୁଁ ହାପି ସ୍ୱାଗତ କରୁଛି ପୁଣି ଥରେ ଆଉ ଗୋଟେ ନୂଆ ବ୍ଲଗ୍ରେ। ଆଉ ଚାଲନ୍ତୁ ଦେଖିବା ଆଜି କ'ଣ କ'ଣ ହେଉଛି ନା। ମାମୁନି ତ ସକାଳୁ ସକାଳୁ ତାଙ୍କ ଲୁଗା ଶୁଖିବାରେ ବ୍ୟସ୍ତ। ଗାଧୁଆ ପାଧୁଆ ସରିଲାଣି ମାମୁନି? ଆଜି ଗାଧେଇନ ନା? କାହିଁକି, ଆଜି ରବିବାର ବୋଲି?
ପାଣି ନାହିଁ।
ପାଣି ଆଇଲାଣି ବା।
ତୁ ପାଣି ଭର୍ତ୍ତି ହେଲାଣି କି ଟାଙ୍କିରେ?
ଲଗଉନ ମଟର।
ପାଣି ଆସିନି।
ହଇରାଣ ଆଉ, ଦିନେ ପାଣି ନ ଆଇଲେ ହଇରାଣ ନା।
ଟାଙ୍କିରେ ପାଣି ଫୁଲ ଅଛି।
କାହିଁ, ଥଣ୍ଡା ଥଣ୍ଡା ପାଣିରେ କିଏ ଗାଧେଇବ ଭଲ?
ଗରମ କରି। ବେଶୀ ମୁହଁ ମୋଡ଼ୁଛୁ, ରହ। ମତେ ଆଉ କହିତୁ ମାମା ବୁଲେଇ ନିଅ କି କ'ଣ ଆଣିଦିଅ, ମୁଁ ପଳେଇବି ତ ଘର ଛାଡ଼ିକି। ଆଉ ମୁଁ ଘର ଛାଡ଼ିକି ପଳେଇବି। ରହ, କାହା ପାଖରେ ରହୁଥା। ସବୁ ନେଇକି ଦେଇଦେବି, ସବୁ ନେଇକି ଦେଇଦେବି। ନା ନା, ତୁ ପଢ଼ ନା, ଥାଉ। ସବୁ ନେଇକି ଦେଇଦେବି। ହେଲାଣି ନା କିଛି ହେଇନି? ଖାଲି ପାଣି ଦିଆ ଚାଲିଛି। କ'ଣ ହେଲାଣି ନା ହେଇନି?
କଖାରୁ ଗଛ ସବୁ ଉଠିଗଲା, ଆଉ ଏଠି ଦି ତିନିଟା ଇଏ ଉଠିଛି।
ସେଠି ସେଠି ଲାଗିଛି ବିନ୍ସ।
ଗଛ ଲଗେଇଛନ୍ତି? ଆଉ ଏଠି ତିନିଟା ଗଛ ଉଠିଲାଣି।
ବେଶୀ ପାଣି ଦିଅ ନା, ବେଶୀ ପାଣି ଦିଅ ନା, ମଞ୍ଜି ଗୁଡ଼ାକ ବା। ଖାଲି ହେନ୍ ଛିଞ୍ଚି ଛିଞ୍ଚି ଦିଅ।
ଏପଟ ସାଇଡ୍ ଦେଇନ, ଏପଟେ ଗଛ ଗୁଡ଼ା ଉଠିଗଲାଣି। କ'ଣ କ'ଣ ଲଗେଇଛ?
ସେପଟ ପୋଇ ବୋଧେ।
ପୋଇ ଲଗେଇଛ?
କ'ଣ କ'ଣ ଲଗାଇଛି? ପୋଇ, ଭେଣ୍ଡି, ବିନ୍ସ, ଆଉ ଗୋଟେ କ'ଣ ମୋର ମନେ ପଡ଼ୁନି।
ବାଇଗଣ ଲଗେଇଛ ନା?
ନା, ବାଇଗଣ ଲଗାଇନି। ବାଇଗଣ ଆଜି ଯିବା ହବ, ତଳି ଅଣା ହବ ଆଜି, ରବିବାର ହାଟ ଥିବ।
ଆଉ କୋଉଠି ଜାଗା ଅଛି ଲଗେଇବ?
ଏଇଠି, ଏଇଟା।
ଓ, ସେଇଟା।
ହୁଁ, ଏଇଟା ଆଉ ଯୋଉ ପାଳଙ୍ଗ ଲାଗିଛି, ଏଇ ଦୁଇଟା ଜାଗା ଖୋଳା ହେଇକି ଲଗା ହବ। ଏଇଟା ଶିଖିଲେ ଯାଇକି ଆଉ ଗୋଟେ ବଡ଼ ସାଇକେଲ ଆସିବ, ନହେଲେ ଆସିବନି।
ଖାଇବା।
ପାଣି ଆଇଲେ କେତେ କାମ ଅଛି।
ହାଁ?
ପାଣି ଆସିଲେ କେତେ କାମ ଅଛି।
କ'ଣ ଅଛି କାମ?
ଘର ପୋଛା ହବ, ଇଏ ହବ।
କଣ କହିଲ?
ଆଜି ପୁଣି ଘରକୁ ଯିବ?
ଆ କାଲି ସଂକ୍ରାନ୍ତି ପରା।
ଭାତଟା ଖାଲି କରିଦେଇକି ରଖିଦିଅ, ଆଉ ଡାଲି ଆଜି କରିବନି? ହେଁ, ଓହୋ। ମାମୁନି କୁଆଡ଼େ ଗଲେ? କ୍ଲାସ୍? ଓହୋ, ମୁଁ କହିଲି ରବିବାର ଆଉ କୁଆଡ଼େ କ୍ଲାସ୍। ଆଣଲ ଜଲ୍ଦି। ତମ ଗାଡ଼ି ଚାର୍ଜ ବସେଇଛ କାଲି? ଫୁଲ୍ ଚାର୍ଜ ହେଇଯାଇଛି ତ? ମୋତେ ଟିକେ ମ୍ୟାଗି ଦେଲୁନି।
ରାଗ ଲାଗୁଛି, ସେ ଖାଇବ। ତାକୁ ତ ଦେଲି ବେଲା ବି ଆଁ କଲାନି। କାଲିର ସେମିଆ ଉପମା ଆଉ ଏତିକି ଟିକେ ଥିଲା ଯେ ତାକୁ କାହିଁ ଖରାପ ହବ ବୋଲେ ମୁଁ ତାକୁ ପୁରୀ ଦେଇକି ଖାଇଦେଲି। ଆଳୁଦମ, ପୁରୀ ସବୁ ଚକଟି ଦେଲି, ଖାଇଦେଲି।
ତ ସକାଳୁ ଆମର ପଳେଇ ଆଇଛି ପୁରୀ ଆଉ ଆଳୁଦମ। କ'ଣ କରୁଛ ମାମୁନି ସେଠି? କାମ।
ତମ ପାଇଁ ଏଇଟା ସ୍ପେଶାଲ, ଏଇଟା ହେଉଛି ରାବିଡ଼ି ଖାଇବ।
ଆରେ ଏଇଟା ଖା, ତମ ଦେହରେ ମାଉଁସ ଲାଗିବ ହେଲେ। ଆଉ ପିଇଦିଅ, ଥଣ୍ଡା, ତାକୁ ଫ୍ରିଜରେ ରଖିଦିଅ।
ଖାଇବା ଜିନିଷ ନୁହଁ ମ, ପେଜ ଗାଈ ଖାଇବ, ମଣିଷ ନୁହଁ।
ମଣିଷ ପେଜ ଖାଉନାହାନ୍ତି?
ଅଛି।
ଭର୍ତ୍ତି ଅଛି।
ହଁ।
ଇଏ କେମିତି ଲାଖିଛି ଆସିକି ଦେଖୁନ। ସବୁଦିନ ମାଡ଼ ଖାଇଲା। ଯୋଉ ଟିଫିନ ଆଇଁଷ ହବ ମତେ ଦିଅ ତ ମା, ଯୋଉ ଟିଫିନ ଆଇଁଷ କଲେ ଚଳିବ।
ଅଣ୍ଡାକୁ କ'ଣ କରିବ?
ଅଣ୍ଡା, ଅଣ୍ଡାକୁ ତ ମୁହଁରେ ଗୋଳି।
ଛି ଛି, ମୁହଁରେ ବୋଳିଲେ କ'ଣ ହବ?
ଆଲୋ ଗୋରା ହେଇଯିବ।
ନା ନା ନା, ଛି ଛି ଲୋ, ଯୋଉ ଯେତେ ଧୋଇଲେ ବି ଆଇଁଷ ଗନ୍ଧ ହଉଥିବ, ଛି। ଅଧିକାଂଶ ମୁଣ୍ଡରେ ବି ବୋଳନ୍ତି, ମୁଣ୍ଡରେ ଲଗେଇଲେ ଭଲ ବୋଲି ଯେ। ଏତେ ଆଇଁଷ ଯେତେ ଧୋଇଲେ ବି ଆଇଁଷ ଆଇଁଷ ଗନ୍ଧୁଥିବ ଯେ ହାତରେ ଧୋଇଲେ ଗନ୍ଧୁଛି, ଚୁଟିରେ ମୁହଁରେ ଲଗେଇଲେ।
ନା, ମୋର ଆଉ ଦରକାର ନାହିଁ। ତାକୁ ନା ଏଥିରେ ପୁରେଇଦେବା ହେଲା। ହଁ।
ଟିଫିନ୍ ଭିତରେ ଅଣ୍ଡା ପୂରେଇକି ଜରିରେ ବନ୍ଧା ହେଉଛି।
ପନିର କେର କେର ପିସ୍ ହବ?
ପନିର ଯେମିତି ନର୍ମାଲ ସେଇଭଳିଆ ଆଉ। ହେଲା, କାହା ତଳେ ତେଲ ପକେଇବି? କ'ଣ? ହଁ।
କା ତଳେ ତେଲ?
ନା, କିଛି ଦରକାର ନାହିଁ। ହାଏ ସାଙ୍ଗମାନେ, ତ ଆଜି ହେଉଛି ଗୋଟେ ସ୍ପେଶିଆଲ ଆଇଟମ୍ ବନେଇବା। ତା ନାଁଟା ବି ମୁଁ କହିଦେଉଛି, ଯେଉଁଟାକି ହେଉଛି ବିନା ପିଆଜ ରସୁଣରେ ପନିର ବଟର ମସଲା। ସବୁବେଳେ ଆମେ ଆମିଷ କରିକି ଖାଉଥିଲୁ, ତ ଆଜି ଟିକେ ଇଚ୍ଛା ହେଲା ବିନା ପିଆଜ ରସୁଣ, ଯେହେତୁ ମା ବିନା ପିଆଜ ରସୁଣ ଖାଉଛନ୍ତି, ଏକାବେଳେ କରିଦେବା ଆଉ। ତ ବିନା ପିଆଜ ରସୁଣ ପନିର ବଟର ମସଲା ପାଇଁ ଆମେ ଏଇଠି ରେଡ଼ି କରୁଛୁ। ଏଇଠି ମୁଁ 350 ଗ୍ରାମ ପନିର ନେଇଛି, ତା ସହିତ କାଜୁ ମଗଜ ଅଲରେଡ଼ି ମୁଁ ବାଟି ସାରିଲିଣି, ଆଉ ବଟର ଟିକେ, ଯେହେତୁ ପନିର ବଟର ମସଲା କହିଛି ମାନେ ବଟର ଟିକେ ଦରକାର। ଆଉ ଏଇଟା ହେଉଛି ଅଦା, ଶୁଖିଲା ଲଙ୍କା, ଗୋଲମରିଚ, ଲବଙ୍ଗ, ଡାଲଚିନି, ଜାଇଫଳ, ଆଉ ଟିକେ ଅଳେଇଚ ଆଉ ଗୁଜୁରାତି। ତା ସହିତ 3ଟା ଟମାଟୋକୁ ମୁଁ କାଟିକି ରଖିଦେଇଛି। ଆଉ ଏଇଟା ହେଉଛି କସ୍ତୁରୀ ମେଥି, ତାକୁ ମୁଁ ଭାଜିକି ହାତରେ ମକଚିକି ରଖିଛି। ଚାଲନ୍ତୁ ପ୍ରୋସିଜର୍ ଷ୍ଟାର୍ଟ କରିବା। ଅଲରେଡ଼ି ମୁଁ ଏଇଠି ବସେଇ ସାରିଛି ଗୋଟେ କଟୋରେ ପାଣି ଟିକେ। ତ ଆଗେ ୟା ପାଇଁ ମସଲା ପ୍ରସ୍ତୁତି କରିଦେବା। ତ ମସଲା ପ୍ରସ୍ତୁତି କରିବାକୁ, ଯେହେତୁ ଆମେ ପନିର ବଟର ମସଲା କରିବା, ସେଇଥିପାଇଁ ଆଗେ ବଟର ଟିକେ ଦେଇଦେବା। ଯଦି ଆପଣ ବଟର ୟୁଜ୍ କରିବେନି, ଆପଣ ନର୍ମାଲି ଗୁଆ ଘିଅ କି ନହେଲେ ଘରେ ଯେଉଁ ଘିଅ ଥିବ ତାକୁ ପକାଇ ପାରିବେ। ଏଠି ବଟର ଟିକେ ପଡ଼ିଗଲା। ତାପରେ ଆମେ ଏଥିରେ ଅଦା, ଶୁଖିଲା ଲଙ୍କା ଆଉ ଯେତକ ଗୋଟା ଗରମ ମସଲା ଥିଲା ସବୁ ପକାଇଦେବା। ପଡ଼ିଗଲା ପରେ ଏଥିରେ ଯାହା ଟମାଟୋ କାଟିକି ରଖିଥିଲେ ତାକୁ ବି ପକାଇଦେବା। ତାକୁ କିଛି ସମୟ ଆମେ ସିଝିବାକୁ ଦେବା। ଏଇଟା ସିଝି ସାରିଲା ପରେ ଆକୁ ପୁରା ଥଣ୍ଡା କରିବା। ଥଣ୍ଡା କରିକି ଆମେ ତାକୁ ଗ୍ରାଇଣ୍ଡିଙ୍ଗ କରିବା। ତ ଆପଣମାନେ ମନେ ରଖିଥିବେ, ଏଇଟା ଗରମ ଥିଲାବେଳେ କେବେ ହେଲେ ତାକୁ ଗ୍ରାଇଣ୍ଡିଙ୍ଗ କରିବେନି, ନହେଲେ ତ ବହୁତ କିଛି ମାନେ ଆପଣଙ୍କ କିଚେନ୍ ଫିଚେନ୍ ସବୁ ଖରାପ ହେବାର ସମ୍ଭାବନା ଥାଏ।
ସେପଟେ ତ ମା ପାଇଁ ପନିର ବଟର ମସଲା ତିଆରି ହେଉଛି।
ମା ନୁହଁ, ସମସ୍ତେ ଖାଇବା।
ଆଉ ଏପଟେ ଅଣ୍ଡା ସିଝା ବସିଛି। ଏଇଟା କ'ଣ ଆଇଟମ୍ ଅଛି ମୁଁ ଜାଣିନି, ଦେଖିବା ପଚାରିବା ଭାଇଙ୍କୁ।
ଏଇଟା ଏଇଟା ଆକ୍ଚୁଆଲି ଯେହେତୁ ଆମର ଆଜି ପନିରରେ ଚାଲିଛି, ଏଇଟା ହେଲା ଭେଜ୍ ପନିର।
କ'ଣ? ଏଇଟା ହେଉଛି ନନଭେଜ୍ ପନିର। ଆଚ୍ଛା।
ତ ଏଇଟା ଅଲରେଡ଼ି ସିଝି ସାରିଲାଣି। ଚାଲନ୍ତୁ ଦେଖିବା, କାଢ଼ିଆ କେମିତି ହେଇଛି। ଫାଟିଗଲା ଆଉ ଠିକ୍ ଅଛି। ତ ଏଇଟା ହେଇଯିବ ଅଣ୍ଡା ପନିର ନା?
ହେଇଛି ତ।
ତ ସାଙ୍ଗମାନେ, ଆମର ଏବେ ନନଭେଜ୍ ପନିର ବି ପ୍ରସ୍ତୁତ ହେଇଯାଇଛି। ତ ଅଣ୍ଡାଟାକୁ ମୁଁ ଅଲରେଡ଼ି କାଟି କାଟି ରଖିଦେଇଛି। ତାକୁ ସାଇଡ଼୍ କରି ରଖିଦେବା, ଏ ଆଇଟମ୍ ପଛରେ କରିବା। ଆଗେ ଆମେ ବିନା ପିଆଜ ରସୁଣର ପନିର ବଟର ମସଲାଟା କରିଦେବା। ଠିକ୍ ଅଛି। ହଁ ଫ୍ରେଣ୍ଡସ୍, ଏଇଟା ଏବେ ସିଝିଗଲାଣି। ତ ତାକୁ ଆମେ ଓହ୍ଲେଇ ଦେବା। ଓହ୍ଲେଇକି ଟିକେ ଥଣ୍ଡା ହେବା ପାଇଁ ଦେବା, ତାପରେ ଗ୍ରାଇଣ୍ଡିଙ୍ଗ କରିଦେବା। ଆଉ ପନିର ବଟର ମସଲା ବହୁତ ଇଜି, ମାନେ ସାଙ୍ଗେ ସାଙ୍ଗେ। ମେନ୍ ତ ମସଲା ଏଇଠି ହେଇଗଲା ନା, ଖାଲି ଟିକେ ମସଲା କଷିକି
କଷିବା ଲାଗି ଟିକେ ପଡ଼ିବ। ଯେମିତି ଆମେ ପିଆଜ ରସୁଣ ଯେମିତି କରୁଛେ, ଏଇଟା ବି ସେମିତି ନା?
ଏଇଟା ଟିକେ କମ୍ ଟାଇମ୍ ଲାଗିବ।
କମ୍ ଟାଇମ୍ ଲାଗିବ, ପିଆଜ ରସୁଣ ଟିକେ ଅଧିକ ଟାଇମ୍ ଲାଗିବ।
ହଁ, ଏଇ ଜିନିଷଟା କମିଥିଲା, ଲିପି ଧରିକି ପଳାଇଲେ। ତ ଏଇଟା ମୁଁ ଦେଖିଲେ କ୍ରିମ୍ ଆପଣ ଯଦି ୟୁଜ୍ କରିବେ ଭଲ, ନ ୟୁଜ୍ କଲେ ବି କିଛି ଅସୁବିଧା ନାହିଁ। ତ ମୁଁ ଏଠି 2ଟା ଟେବୁଲ୍ ସ୍ପୁନ୍ ତେଲ ନେଇଛି। ତେଲ ପଡ଼ି ସାରିଲା ପରେ ଆମେ ଏଥିରେ ଟିକେ ଜିରା ପକେଇବା। ରୋଶନୁ, ଏଥିରେ ଟିକେ ସାଇ ଜିରା ପକେଇଦବା। ଜିରା ପଡ଼ି ସାରିଲା ପରେ ଯେହେତୁ ଆମେ ସେଥିରେ ଶୁଖିଲା ଲଙ୍କା ବାଟିଛେ, ଏଥିରେ ଗୋଟିଏ କଞ୍ଚା ଲଙ୍କା କେବଳ ଫୁଟିବ। ଜିରା ଆମ ଏଥିରେ ଫୁଟି ସାରିଲା ପରେ ଆମେ ଏଥିରେ କ'ଣ କ'ଣ ପକେଇବା? ଏଥିରେ ଗୋଟିଏ ଚାମଚ, ଏଇଟା ଫୁଟିଲା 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 ଫୁଟିଲା। ଏଥିରେ ଗୋଟେ ଚାମଚ କାଶ୍ମୀର ଲଙ୍କା ଗୁଣ୍ଡ, ଅଳ୍ପ ଟିକେ ନାକୁ ହଳଦୀ, ଅଧା ଚାମଚ ହଳଦୀ, ଅଧା ଚାମଚ ହଳଦୀ, ଗୋଟେ ଚାମଚ, ଗୋଟେ ଚାମଚ ନା, ଅଧା ଚାମଚ ଜିରା ଗୁଣ୍ଡ, ଆଉ ଗୋଟେ ଚାମଚ ଧନିଆ ଗୁଣ୍ଡ। ଏତିକି ପକେଇଦେବା। ପକେଇ ସାରିଲା ପରେ ତାକୁ ଟିକେ ଏଥିରେ ଘଣ୍ଟା ହବ ତ? ଟିକେ ଭଲସେ ଘାଣ୍ଟି ଦେବା। ଘାଣ୍ଟି ସାରିଲା ପରେ ଏଥିରେ ଆମେ ଯେଉଁ ବାଟିକି ରଖିଥିଲେ ମସଲା, ତାକୁ ପକେଇଦେବା।
ଦେଖିବା କ'ଣ କ'ଣ ପରିବା।
କ'ଣଟା?
ଇଲୋ, ହାଟ ବସିଛି ଏଠି, ହାଟ। କିଏ ନବ ପିଆଜ, ଟମାଟୋ, ଗାଜର, ଲଙ୍କା କହ। ପିଆଜ କିଲେ।
ପରିବା ମାର୍କେଟ ବସିଲା। ମୁଁ ତୋ ପାଖକୁ ଆସିନି। ଗଣ୍ଡି କାମ କାମ ଯା। ତ ସାଙ୍ଗମାନେ, ମୁଁ ଏଥିରେ କାଜୁ ଯେଉଁ ବାଟିକି ରଖିଥିଲି ସେଇଟା ବି ପକେଇଦେଲି। ପକେଇ ସାରିଲା ପରେ ଆକୁ ଟିକେ ଭଲସେ ଫୁଟେଇବା। ଆଉ ତ ଏବେ ଆଉ ଥରେ ଗୋଟେ ଜିନିଷ ବାକି ରହିଯାଇଛି, ସେଇଟା ହେଉଛି ଲୁଣ। ଲୁଣ ଏପର୍ଯ୍ୟନ୍ତ ପକେଇନି, ତ ଲୁଣ ବି ଟିକେ ପକେଇଦବା ନା। ଲୁଣ ପଡ଼ିଗଲା ତ ମସଲାଟାକୁ ବି ଫୁଟେଇବାକୁ ଦବା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏବେ ଆମର ମସଲା ଫୁଟି ସାରିଲାଣି। ଫୁଟି ସାରିଲା ପରେ ଆମେ ଏଥିରେ କ'ଣ ପକେଇବା ନା ପନିର ପକେଇଦେବା। ପନିର ପକେଇ ସାରିଲା ପରେ ଏଥିରେ ଆମେ ପକେଇଦେବା କସ୍ତୁରୀ ମେଥି। ହେଇଗଲା ପୁରା ରେଷ୍ଟୁରାଣ୍ଟ ଭଳିଆ ପନିର ବଟର ମସଲା, ସେଇଟା ବି ପୁଣି ବିନା ପିଆଜ ରସୁଣରେ।
ପାଣି ଖୋଲ ଖୋଲ ହଉଛି କଣ? ତୁ ପାଣି ମିଶେଇ ଦେଇଛି ବୋଧେ ରେ, ପକେଇ ଦେଇଛି ଟିକେ ଏଇନା ମୋଟା ମୋଟା ହେବ।
ଆଉ ଟିକେ ପାଣି ମରିଗଲେ ହେଇଗଲା। ଆଉ ଏଥିରେ ଆଳୁ ଟିକେ ପକେଇଲେ ହେଇଗଲା ନା? ହସୁଛ କହିଲ। କ'ଣ ହେଲା? ହେଇଗଲା। ତ ଆମର ଏବେ ପ୍ରସ୍ତୁତ ହବ କ'ଣ? ପନିର ବଟର ମସଲା ସରିଲା ପରେ non veg paneer chilli.
non veg paneer, ତ ପକେଇ ଦଉନି ଆଉ। ଠିକ ଲୁଣ ହେଇଛି? ଆଁ, ଲୁଣ ଟିକେ ଫୁଟିଯାଉ। ତ ଆମର ରେଡ଼ି ହେଇଗଲା non veg paneer chilli, made by master chef, ମାନେ ଭାଇ।
ଏ ଭାତ ଅଲଗା ହେଲା। ଆଗେ ଖାଇସାର, ତାପରେ ମାଜିବା।
ଦେଖିଲେ ଆଗ ଜାଗା ହବନି ଯେତିକି ଯୋଉ ଆଣିବ।
ମାନେ କେତେଟା ବାସନରେ ତମେ ଖାଇବ କି? ସେ ଦିଟା ଥାଳି ତ, ଆଉ କ'ଣ?
ଧୋଇକି ଥୋଇବ, ଆଉ ବାସନ ଥୋଇବ। ଭଲ ଲାଗୁଛି? ଏଇନା 10 ଦିନ ରଖିକି ଖାଇବୁ। ଆଉ କୋବି ତରକାରୀ ଆଉ କାହିଁ ପଚାରିବ? ଏଇ କୋବି
କୋବି ତରକାରୀ ଥୋଇଦେଲା।
ଥୋଇଦେଲା, ହଁ।
ଗରମ କରିକି ଆଣିଥିଲି ଯେ ମୁଁ ଇଆଡ଼େ ମନୁ ନାହିଁ। ହଁ, ତ ବିନା ପିଆଜ ରସୁଣ କଣ କରିବେ କହୁଥିଲେ ତ।
ଆଉ ଇଏ ଆଉ ତମେ କ'ଣ ଖାଉଛ ରୋଶନୀ?
ସିଏ
ଗିଲୁକୁ।
ଭେଜ ବି ଟିକେ, ନନ୍ ଭେଜ ବି ଟିକେ।
ଏଇ କାଇଁ ଏମିତି ହଉଛୁ? ଆରେ ରହ ଟିକେ ନା।
ପନିର କମ୍, ମସଲା।
ଖାଇଯା।
ଡେକ୍ଚି ପନିର ନା?
ବଟର।
ଏଇଟା ତ କଡ଼େଇ ନୁହଁ କି ଡେକ୍ଚି ନୁହଁ, କିଛି ନୁହଁ, କିନ୍ତୁ ନାଁଟା କହିଦେଉଛି ପନିର ବଟର ମସଲା।
ବଟର ପନିର। ପନିର ବଟର ମସଲା।
ବଟର ମସଲା।
ଆଚ୍ଛା, ମୁଁ ତ ସେଇ କହିଲି ବଟର।
ପନିର ବଟର ମସଲାରେ ଲାଖ ଲାଗିଗଲା। ସେ ଆଉ କୋବି ତରକାରୀକୁ ପଚାରିଲାନି। ସେ ବିଚରା ମନ ଦୁଃଖ କରୁଥିବ। ମୁଁ ଏ
ମୁଁ
ୟାକୁ ତ ଖାଲି ମୁହଁ ମୋଡ଼ା ଜଣା, ମୁହଁ ମୋଡ଼ି ପକଉଛି। ଖାଇଯାଅ।
ଶିଖିଲୁ, ଶିଖିଲୁ।
ଶିଖିଲି।
ମୋ ପାଇଁ ସବୁଦିନ କରିକି ଦବୁ।
ହଁ, ଭଜା କରିକି ଥୋଇଦେବି।
ଭଜା ବି କରିବୁ କି ନାହିଁ ଯେ କେଜାଣି। ପୁରା ହେଇଗଲୁଣୁ ପୁରା ଅଷ୍ଟବକ୍ର ତୁ।
ବହୁତ ଦେଖୁନୁ।
ହଁ ପରା, ଅଷ୍ଟବକ୍ର ହେଇଗଲାଣି। ଚାଲ, ସବୁଦିନ ଏକ୍ସରସାଇଜ କର ମୋ ସାଙ୍ଗରେ।
ଏ ମୋ ବେଲ୍ଟଟା ବାନ୍ଧିଦେଲେ ହବ, ପାଇବନି।
ଏଟା XL ଟା।
ପଡ଼ିଛି ପିଲା ଗଡ଼ି ଗଡ଼ି ସେଇଥିରୁ ଗଡ଼ି ଗଡ଼ି।
ମୁଁ ବି କାଲିଠୁ ଏକ୍ସରସାଇଜ କରିବି।
ଚାଲନ୍ତୁ ଖାଇବା, କେମିତି କ'ଣ ହେଇଛି, କ'ଣ ଲାଗୁଛି?
ଏଇଟା ଚାଖିନି, ଏଇଟା ଚାଖିଥିଲି, ଭଲ ଲାଗୁଛି।
ମୁଁ ଟିକେ ଚାଖିଦିଏ। ବାহ, ପୁରା ରେଷ୍ଟୁରାଣ୍ଟ ଷ୍ଟାଇଲ୍।
ଟିକେ ରାଗ ହେଇଛି।
ରାଗ ଟିକେ ହେଇଛି ଆଉ ଶୁଖିଲା ଲଙ୍କା ବାଟି ଦେଇଛି ନା, ଜବରଦସ୍ତ ହେଇଛି ପନିର ବଟର ମସଲାଟା। ମୁଁ ଆକ୍ଚୁଆଲି ପନିର ଖାଏ ନା ବହୁତ, ସେଥିପାଇଁ ମୁଁ ଏକ୍ସଟ୍ରା ମାନେ ପନିର, ନନଭେଜ୍ ପନିର ଚିଲି କଲି, କିନ୍ତୁ ପନିର ବଟର ମସଲାଟା ମସ୍ତ ଲାଗୁଛି। ନିଜେ କରିକି ନିଜେ ପ୍ରଶଂସା ନେଇଯାଉଛି। ଆଉ ରାତିରେ ମୋ ପାଇଁ ଟିକେ ରଖିଥିବ, ମୁଁ ରୁଟିରେ ଖାଇବି ହେଲା।
ମାମୁନି ବି କହୁଛି ରୁଟିରେ ଖାଇବା, ତମେ କହୁଛ ରୁଟିରେ ଖାଇବ।
ହୁଁ, ସଫିସିଏଣ୍ଟ ତ ଅଛି, ଖାଇବନି?
ସେ ଆସିଲା ମା ଅଟକିଥିଲା, କହିବ ତମେ ଆସିଲାନି ବୋଲି ମୁଁ ଅଟକିଲି, ଏ ଯେଉଁ ବାସନ ମାଜିଲି, ତମେ ସବୁ ଖାଇଦେଲ। ପନିରଟା କିନ୍ତୁ ପୁରା ଚୋଖା ହେଇଛି, ଖାଲି ପନିର ଲଗେଇ ଭାତ ଖାଇଦେବ।
ହୁଁ, ଏଇଟା ରୁଟି ସହିତ ଖାଇବାକୁ, ରୁଟି ନାନ୍ ସହିତ ଖାଇବାକୁ ବଢ଼ିଆ।
ବଢ଼ିଆ ଲାଗେ।
କେମିତି ଦେଖାଯାଉଛି ଦେଖୁନ, ମସ୍ତ ଦେଖାଯାଉଛି। ଆଜି କ'ଣ ଯେ ଏତେ ପୁରା ଧୁଆ ଧୁଇ ହେଉଛି? ଓହୋ, କାଲି ମକର ସଂକ୍ରାନ୍ତି ନା? କ'ଣ କ'ଣ? ମୁଁ ନୂଆ ଲୋକ? ଆଉ କେତେ ଦିନ ଗଲା ପରେ ମୋତେ ଚିହ୍ନି ହବା, ମୋତେ ନୂଆ ଲୋକ କହୁଛ। ସେ କଣରେ, ସେ କଣ ଟିକେ ମାରିଦେବ ସେଇଠି ନା, ସେ କାଦୁଅ ଗଦା ହେଇଛି ସେ କଣଟା। ମୁଁ ଆଜି ସକାଳେ ଦେଖୁଥିଲି, ଯେତେବେଳେ ପତ୍ର କାଟୁଥିଲି, କାଦୁଅ ଗଦା ହେଇଛି। ହଁ, ସେଇ ଜାଗାଟା ଭଲସେ ଆଙ୍ଗୁଠି ମାରିକି ସ୍ପ୍ରେ କରୁନ। ଏଇଠି କଳା କାହିଁ ଏତେ ହେଉଛି? ଚାରିଆଡ଼େ ଦେଖିବ ଖାଲି କଳା କଳା ବାଲି। ଆଙ୍କର ତ ଗୋଟେ ମେନ୍ ଆଇଟମ୍ ଆଉ ଧରିଛନ୍ତି, ଆଉ ଖାଲି ଘୁରୁ ଘୁରୁ କରି ବୁଲେଇ ଦଉଛନ୍ତି, ଘିସି ଦଉଛନ୍ତି। ମୁଁ
ମୋର ଏଟା ହାତ ମେସିନ୍।
ହଁ, ମୁଁ ଯାଏ, ନହେଲେ ମୋତେ ଏଇନା କହିବ ପାଦ ଚିହ୍ନ ପକଉଛ।
ତମେ ଇଆଡ଼େ କୁଆଡ଼େ ଆଇଲ କି?
ମୁଁ ଟିକେ ଆଉଛି।
ଟୋଟାଲି ଆଇବନି ଏଇନା, ନ ଶୁଖିଲା ପର୍ଯ୍ୟନ୍ତ ଦେବୀ ଧରିକି।
ପୁରା ଗାଧେଇ ପାଧେଇକି ଗୋଡ଼ ହାତ ପୁରା ଚିକଣ ଚାକଣ ହେଇକି ଅଛି।
ଚିକଣ ଥିଲେ ତମେ ବାହାରକୁ ଯାଉଛ, ପୁଣି ମଇଳା ହେଇକି ଆସିବ।
ତମେ ପା ପୋଛ ରଖିବ, ମୁଁ ପୋଛିକି ଯିବି।
ବେଶୀ ବଡ଼ ମାଷ୍ଟର ତାଙ୍କର ଆରମ୍ଭ ହେଇଗଲା।
ଯାଇନି, ଏମିତି ଜୋର କ'ଣ ନଉଛ?
ଯାଅ।
ଦେଖ କେମିତି ଯିବି, ଏମିତି ଏମିତି ଏମିତି।
ଦେଖ।
ଆଗକୁ ପଛଟା ଧରେଇ ଦେତା।
କୋଉଠି ଚିହ୍ନ ହେଇଛି?
ଦେଖ ଦେଖ, ଜୁମ୍ ମାରିକି ଦେଖ।
ଘର ପଛଟା ଧରେଇ ସେ ଭିଡ଼ିଓ ବନେଇ ବନେଇ ସେ ଘର ପୋଛି ପୋଛି ଯାଉଛି।
ହଁ, ମୁଁ ଯାଉଛି। ଓହୋ, ରାତି 10:30 ବଜେ। ଲିପି ଡ୍ୟୁଟି ଯାଇଥିଲେ ଏବେ ତ ମୁଁ ଆସିଲା ପରେ। ମାମୁନି, ଖାଇସାରିଲଣି?
ତମକୁ ଅନେଇଛି, 10:30 ରାତି ହେଲାଣି।
ମୁଁ ତମକୁ ଅନେଇ।
ହଁ, ସିଏ ତମକୁ ଅନେଇବ।
ହଁ। ମତେ ନାଇଁ, ନାଇଁ, ନାଇଁ।
ଏ ଟିକେ ଦଉଛି, ଟିକେ ଖା। କଣ କରିବି, ଫିକି ଦେବି?
ଫିଙ୍ଗିବନି, ମୁଁ ଖାଇବିନି ସେଟା, ମୋତେ ଅଳ୍ପ ଖାଇବି।
ଏଇଟା ଟିକେ ଖାଇଦିଅ। ଶୁଣ, ମୁଁ ଏତିକି ଟିକେ ଶୁଣ ଟିକେ।
ନାଇଁ, ଖାଇବିନି। ନାଇଁ, ମୁଁ ଖାଇବିନି, ମନା କରୁଛି ମାନେ ଖାଇବିନି।
ଏତିକି ମୁଁ ଖାଇଦଉଛି।
ନା, ମୁଁ ଖାଇବିନି।
ଏତିକି ଟିକେ ବି ଖାଇଦିଅ।
ନା।
ହଁ।
ଚାଲନ୍ତୁ ସାଙ୍ଗମାନେ, ଡିନର କରିବା। ତ ଆଉ ସନ୍ଧ୍ୟାବେଳେ କିଛି ଏକ୍ସଟ୍ରା ଆଇଟମ୍ ନାହିଁ, ତ ଦିନବେଳେ ଯାହା ହେଇଥିଲା ତାକୁ ଅଳ୍ପ ଖାଇବା ବେଶୀ ଇଚ୍ଛା ନାହିଁ।
କାଲି ସଂକ୍ରାନ୍ତି ଅଛି, ଆଉ ରହିବନି।
ହଁ, କାଲି ସଂକ୍ରାନ୍ତି ଅଛି, କିଛି ରହିବନି, ଆଉ ବାସି କିଛି ରହିବନି।
ଆଉ କିଛି ରହିବନି, ମା ଗାଳି କରୁଛନ୍ତି।
ମା ଭୋଜି କରୁଛନ୍ତି।
ଚିନି କାଇଁ ଆଣି ପକେଇଲୁ ମୋ ଦେହରେ?
କେଜାଣି।
ତ ଚାଲନ୍ତୁ ଡିନର କରିବା। ତ ଆଜି ପାଇଁ ବ୍ଲଗ୍ଟି ଏଇଠି ବନ୍ଦ କରିବା। ପୁଣି ଦେଖା ହେବା କାଲି ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ସମସ୍ତେ ଭଲରେ ରୁହନ୍ତୁ। Take care, good night, bye bye.